Hello friends, welcome to my channel. ଆଜି ଆମେ ଡିସ୍କସ୍ କରିବା ଓଡ଼ିଆର ପାର୍ଟ 2କୁ। ଆଗରୁ ଆମେ ପାର୍ଟ 1 ଅପଲୋଡ଼ କରିସାରିଛେ। ଯେଉଁମାନେ ଏତେ ପର୍ଯ୍ୟନ୍ତ ତାହା ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଡ଼ିଓରେ ତାହାକୁ ଆପଣ ଦେଖିପାରିବେ। ଏକ୍ଜାମରେ ଆପଣମାନଙ୍କୁ ଏମିତି ଟାଇପ୍ର ପ୍ରଶ୍ନ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ଆଦୌ ହେଲେ ବି ସ୍କିପ୍ କରିବେ ନାହିଁ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ ସମସ୍ତ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଓଡ଼ିଆର ସିଲେକ୍ଟେଡ଼ କ୍ୱେଶ୍ଚନ୍ ସିରିଜକୁ ଷ୍ଟାର୍ଟ କରିବା। ଦେଖନ୍ତୁ, 1 ନମ୍ବରରେ କହିଅଛି, ଡେସ୍ ଏକ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ। ଏ ବିଶେଷ୍ୟ, ବି ବିଶେଷଣ, ସି ସମାସ, ଡି କେଉଁଟି ନୁହେଁ। ଏହାର ଆନ୍ସର୍ ହେଉଛି ଏ ବିଶେଷ୍ୟ। ବିଶେଷ୍ୟ ଏକ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ। ସଂଜ୍ଞାବାଚକ ବିଶେଷ୍ୟ ଏମାନଙ୍କ ମଧ୍ୟରୁ କାହାକୁ ବୁଝାଏ? ଏ ନିର୍ଦ୍ଦିଷ୍ଟ ନାମକୁ, ବି ଗୁଣକୁ, ସି ଏ ଓ ବି ଉଭୟଙ୍କୁ, ଡି କେଉଁଟି ନୁହେଁ। 2 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ଏ ନିର୍ଦ୍ଦିଷ୍ଟ ନାମକୁ। ସଂଜ୍ଞାବାଚକ ବିଶେଷ୍ୟ ନିର୍ଦ୍ଦିଷ୍ଟ ନାମକୁ ବୁଝାଏ। 3 ନମ୍ବର କହିଅଛି, ଅହିଂସା ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଏ ସାଧାରଣ ବିଶେଷ୍ୟ, ବି ଗୁଣବାଚକ ବିଶେଷ୍ୟ, ସି ପଦାର୍ଥବାଚକ ବିଶେଷ୍ୟ, ଡି ଏକକ ବିଶେଷ୍ୟ। ଏହାର ଆନ୍ସର୍ ଅଟେ ବି ଗୁଣବାଚକ ବିଶେଷ୍ୟ। ଅହିଂସା ଶବ୍ଦଟି ଗୁଣବାଚକ ବିଶେଷ୍ୟର ଅନ୍ତର୍ଗତ। 4 ନମ୍ବରଟି କହିଅଛି, କୋଇଲା ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? ଏ ଜାତିବାଚକ ବିଶେଷ୍ୟ, ବି ସମଷ୍ଟିବାଚକ ବିଶେଷ୍ୟ, ସି ବସ୍ତୁବାଚକ ବିଶେଷ୍ୟ, ଡି ସଂଜ୍ଞାବାଚକ ବିଶେଷ୍ୟ। ଅପସନ୍ ସି ଆପଣଙ୍କର ଠିକ୍ ଅଟେ, ବସ୍ତୁବାଚକ ବିଶେଷ୍ୟ। କୋଇଲା ଶବ୍ଦଟି ବସ୍ତୁବାଚକ ବିଶେଷ୍ୟର ଅନ୍ତର୍ଗତ ଅଟେ। ଚାଲନ୍ତୁ, 5 ନମ୍ବର କ୍ୱେଶ୍ଚନକୁ ଯିବା। ଏଥିମଧ୍ୟରୁ କ୍ରିୟାବାଚକ ବିଶେଷ୍ୟ ପଦଟି କିଏ? କ୍ରିୟାବାଚକ ବିଶେଷ୍ୟ ପଦ ଆପଣଙ୍କର କେଉଁଟି? ଏ ହେଉଛି ସରଳତା, ବି ହେଉଛି ଉଦାରତା, ସି ହେଉଛି ଦାରିଦ୍ର୍ୟ, ଡି ହେଉଛି ଦର୍ଶନ। ଆପଣଙ୍କର ଦର୍ଶନ ହେଉଛି କ୍ରିୟାବାଚକ ବିଶେଷ୍ୟ ଅଟେ, ତେଣୁ ଆପଣଙ୍କର ଅପସନ୍ ଡି ଠିକ୍ ଅଟେ। 6 ନମ୍ବରଟି କହିଅଛି, କହ୍ନେଇ ଗୋରୁପଲ ନେଇ କୋଠାକୁ ଗଲା। ଏଠି ଆପଣଙ୍କ ରେଖାଙ୍କିତ ପଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଦେଖନ୍ତୁ, ଗୋରୁପଲ ଉପରେ ରେଖା ଅଙ୍କନ କରାଯାଇଛି, ତେଣୁ ଗୋରୁପଲଟା କେଉଁ ବିଶେଷ୍ୟର ଅନ୍ତର୍ଗତ ଆପଣଙ୍କୁ କହିବାକୁ ପଡ଼ିବ। ଏରେ କହିଅଛି କ୍ରିୟାବାଚକ ବିଶେଷ୍ୟ, ବି ହେଉଛି ସମଷ୍ଟିବାଚକ ବିଶେଷ୍ୟ, ସି ହେଉଛି ଗୁଣବାଚକ ବିଶେଷ୍ୟ, ଡି ହେଉଛି ଜାତିବାଚକ ବିଶେଷ୍ୟ। ଗୋରୁପଲ ଶବ୍ଦଟି ଆପଣଙ୍କର ସମଷ୍ଟିବାଚକ ବିଶେଷ୍ୟ ଅଟେ, ତେଣୁ ଆପଣଙ୍କର ଅପସନ୍ ବି ଠିକ୍ ଅଟେ। ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟ ପଦକୁ ଡେସ୍ ଭାଗରେ ବିଭକ୍ତ କରାଯାଇଛି। ଏ 5, ବି 6, ସି 7, ଡି 8। ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟକୁ 8 ଭାଗରେ ବିଭକ୍ତ କରାଯାଇଛି, ତେଣୁ ଆପଣଙ୍କର ଅପସନ୍ ଡି ଠିକ୍ ଅଟେ। 8 ନମ୍ବର କହିଅଛି, ଭାଗବତ ଏହା କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? ଏ ନାମବାଚକ, ବି ସଂଜ୍ଞାବାଚକ, ସି ଉଭୟ ଏ ଓ ବି, ଡି ବସ୍ତୁବାଚକ। ଭାଗବତ ଶବ୍ଦଟି ଆପଣଙ୍କର ନାମବାଚକ ବି ଆଉ ସଂଜ୍ଞାବାଚକ ବି, ତେଣୁ ଏହା ଉଭୟ ଏ ଓ ବି ଆପଣଙ୍କର ଠିକ୍ ଅଟେ। ଅପସନ୍ ସି ଆପଣଙ୍କର ଏହାର ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନରେ କହିଅଛି, ନଦୀରେ ଅନେକ ପ୍ରକାର ଜଳଜନ୍ତୁ ରହନ୍ତି। ନଦୀ ଶବ୍ଦଟି ଆପଣଙ୍କର କି ପ୍ରକାର ବିଶେଷ୍ୟ? ଏ ସାଧାରଣ, ବି ପଦାର୍ଥବାଚକ, ସି ନାମବାଚକ, ଡି କ୍ରିୟାବାଚକ। ଏହାର ଆନ୍ସର୍ ଅଟେ ଆପଣଙ୍କର ସାଧାରଣ। ନଦୀ ଶବ୍ଦଟି ଆପଣଙ୍କର ସାଧାରଣ ବିଶେଷ୍ୟ।
10 ନମ୍ବରରେ କହିଅଛି, ଧାନ ଗଦାରେ ନିଆଁ ଲାଗିଗଲା। ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? ରେଖାଙ୍କିତ ଶବ୍ଦ ହେଉଛି ଆମର ଧାନ ଗଦା, ଏହା କି ପ୍ରକାର ବିଶେଷ୍ୟ? ଏ ସଂଖ୍ୟାବାଚକ, ବି ସମଷ୍ଟିବାଚକ, ସି ଏକକ ବିଶେଷ୍ୟ, ଡି କ୍ରିୟାବାଚକ। ଦେଖନ୍ତୁ, ଆପଣଙ୍କର ଧାନ ଗଦାରେ ନିଆଁ ଲାଗିଗଲା, ଧାନ ଗଦା ଆପଣଙ୍କର ସମଷ୍ଟିବାଚକ ବିଶେଷ୍ୟ ଅଟେ। ଧାନ ଗଦା ବହୁତ ପ୍ରକାର ମିଶିକି ରହୁଛି, ତେଣୁ ଏହା ସମଷ୍ଟିବାଚକ ବିଶେଷ୍ୟ ଅଟେ। ତେଣୁ ଆପଣଙ୍କର ଅପସନ୍ ବି କରେକ୍ଟ ଆନ୍ସର୍। 11 ନମ୍ବର କହିଅଛି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। କଳା ଅକ୍ଷର ଶବ୍ଦଟି କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? କଳା ଅକ୍ଷର ଶବ୍ଦ କେଉଁଟା ଆପଣଙ୍କର? ସୂର୍ଯ୍ୟ। ଏହା କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? ସୂର୍ଯ୍ୟ ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ, ବି ଜାତିବାଚକ ବିଶେଷ୍ୟ, ସି ଗୁଣବାଚକ, ଡି ଏକକ ବିଶେଷ୍ୟ। ସୂର୍ଯ୍ୟ ଶବ୍ଦଟି ଆପଣଙ୍କର ଏକକ ବିଶେଷ୍ୟ ଅଟେ, ତେଣୁ ଆପଣଙ୍କର ଅପସନ୍ ଡି କରେକ୍ଟ ଅଟେ। 12 ନମ୍ବର କହିଅଛି, ଚନ୍ଦ୍ର ଆଜି ବିଳମ୍ବରେ ଉଦୟ ହେବେ। ରେଖାଙ୍କିତ ଶବ୍ଦ ହେଉଛି ଆପଣଙ୍କର ଉଦୟ। ଏହା କେଉଁ ପ୍ରକାର ବିଶେଷ୍ୟ? ଉଦୟଟା ଆପଣଙ୍କର ଏ ସଂଖ୍ୟାବାଚକ ବିଶେଷ୍ୟ, ବି କ୍ରିୟାବାଚକ ବିଶେଷ୍ୟ, ସି ସମଷ୍ଟିବାଚକ ବିଶେଷ୍ୟ, ଡି କେଉଁଟି ନୁହେଁ। ଉଦୟ ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ, ତେଣୁ ଆପଣଙ୍କର ଅପସନ୍ ବି କରେକ୍ଟ ଅଟେ। 13 ନମ୍ବର କହିଅଛି, ଶୈଶବ, କୈଶୋର, ଯୌବନ ଓ ଜରା ଶବ୍ଦ ଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ ପଦ ଅଟନ୍ତି? ଦେଖନ୍ତୁ, ଶବ୍ଦ ଗୁଡ଼ିକ ପ୍ରଥମେ ଭଲସେ ଦେଖିନିଅନ୍ତୁ। ଶୈଶବ, କୈଶୋର, ଯୌବନ ଓ ଜରା କେଉଁ ପ୍ରକାର ବିଶେଷ୍ୟ? ଏ ଅବସ୍ଥାବାଚକ, ବି ବସ୍ତୁବାଚକ, ସି ନାମବାଚକ, ଡି କେଉଁଟି ନୁହେଁ। ଶୈଶବ, କୈଶୋର, ଯୌବନ ଓ ଜରା ଆପଣଙ୍କର ଅବସ୍ଥାବାଚକ ବିଶେଷ୍ୟ ଅଟନ୍ତି। ଏହା ଗୋଟେ ଗୋଟେ ଅବସ୍ଥା। ଶୈଶବ ଆପଣଙ୍କର ଗୋଟେ ଅବସ୍ଥା, କୈଶୋର ବି ଅବସ୍ଥା, ଯୌବନ ଅବସ୍ଥା ଓ ଜରା ବି। ତେଣୁ ଆପଣଙ୍କର ଏହା ଅବସ୍ଥାବାଚକ ବିଶେଷ୍ୟ, ତେଣୁ ଅପସନ୍ ଏ ଆପଣଙ୍କର କରେକ୍ଟ ଅଟେ। 14 ନମ୍ବର କହିଅଛି, କାଳିଦାସ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଏଇଥିରେ ଆପଣଙ୍କର ଯେଉଁ ପାଣ୍ଡିତ୍ୟ ଶବ୍ଦ ହେଇଛି, ତାହା କେଉଁ ପ୍ରକାର ବିଶେଷ୍ୟ? ପାଣ୍ଡିତ୍ୟ ଆପଣଙ୍କର ଏ ଅବସ୍ଥାବାଚକ ବିଶେଷ୍ୟ, ବି କ୍ରିୟାବାଚକ, ସି ଗୁଣବାଚକ, ଡି ସମଷ୍ଟିବାଚକ। ପାଣ୍ଡିତ୍ୟ ଶବ୍ଦଟି ଆପଣଙ୍କର ଗୁଣବାଚକ ବିଶେଷ୍ୟ ଅଟେ। ଏଇଟା ଗୋଟେ ଗୁଣ ପାଣ୍ଡିତ୍ୟ, ତେଣୁ ଏହା ଗୁଣବାଚକ ବିଶେଷ୍ୟ ଅଟେ। ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। ଏଠାରେ ନେପୋଲିୟନ ଶବ୍ଦଟି କି ପ୍ରକାର ବିଶେଷ୍ୟ ପଦ? ଯେଉଁ ଆପଣଙ୍କର ନେପୋଲିୟନ ଶବ୍ଦ ରହିଛି, ତାହା କେଉଁ ପ୍ରକାର ବିଶେଷ୍ୟ? ଏ ଜାତିବାଚକ, ବି ସମଷ୍ଟିବାଚକ, ସି ନାମବାଚକ, ଡି ବ୍ୟକ୍ତିବାଚକ। ଦେଖନ୍ତୁ, ଏହା ହେଉଛି ନେପୋଲିୟନ ଯେଉଁ ଶବ୍ଦଟା, ଏହା ଆପଣଙ୍କର ଗୋଟେ ଜାତିକୁ ବୁଝାଉଛି, ତେଣୁ ଏହା ଜାତିବାଚକ ବିଶେଷ୍ୟ ହେବ। ଅପସନ୍ ଏ ଆପଣଙ୍କର ଠିକ୍ ଅଟେ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ କରିବା। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।